Welcome friends ମାନେ, ଦେଖନ୍ତୁ, ପିଏମ୍ କିଷାନ ତରଫରୁ 15ତମ କିସ୍ତି ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ମୁଁ ସବୁକିଛି ବତେଇବି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫାଷ୍ଟ ଗୁଗଲକୁ ଯିବେ। ଗୁଗଲରେ ଯାଇ ଆପଣ ପିଏମ୍ କିଷାନକୁ କେମିତି ଲଗ୍ଇନ୍ କରି କ'ଣ ଡିଟେଲ୍ସ ଜାଣିବେ, ମୁଁ ବତେଇ ଦେଉଛି ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, pmkisan.gov.in, ଯେକୌଣସି ବ୍ରାଉଜରରେ ଗୋଟେ ସର୍ଚ୍ଚ କରିବେ ଯାଇକି pmkisan.gov.in। ତାପରେ ଆପଣଙ୍କ ଏଇ ଡିସପ୍ଲେଟି ଓପନ୍ ହୋଇଯିବ। ଏ ଡିସପ୍ଲେ ଓପନ୍ ହେଲା ପରେ ଏଇଟା ଆମର ମେନୁ ଅପସନ୍ ରହିଛି। ଏଥିରେ ଡିଟେଲ୍ସ କ'ଣ କ'ଣ ଆଉ ରହିଛି ଦେଖନ୍ତୁ। ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ରହିଛି, eKYC system ରହିଛି। ଦୟାକରି ସବୁକିଛି ମୁଁ ବତେଇବି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ସବୁକିଛି ବତାଉଛି। ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିବେ ନ୍ୟୁ ରେଜିଷ୍ଟ୍ରେସନରେ ମାରିବେ। ଯେଉଁମାନଙ୍କର KYC pending ଅଛି ବା ହେଇନାହିଁ, ସେମାନେ eKYCରେ ମାରିବେ। ଆମର ଫାଷ୍ଟ ଷ୍ଟାଟସ୍ ଚେକ୍ କରିବା, ନୋ your status, ଆମର କ'ଣ ପେଣ୍ଡିଂ ଅଛି, କ'ଣ ପାଇଁ ପଇସା ଆସୁନି, ସବୁ ଡିଟେଲ୍ସ ଏଇଠି ଜଣାପଡ଼ିବ। ନୋ your ଷ୍ଟାଟସ୍ରେ ମାରିଲୁ। ମାରିଲା ପରେ ଦେଖନ୍ତୁ, ତାପରେ ୱେବସାଇଟ୍ର ପେଜ୍ଟି ଓପନ୍ ହୋଇଗଲା। ଏଥିରେ ଦେଖନ୍ତୁ, ନୋ your status ଜାଗାରେ ରହିଲା, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, Enter your registration number. Registration number ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ ଥିବା କର୍ଣ୍ଣରରେ ନୋ your registration ନମ୍ବରରେ ମାରିକି ବି ଦେଖିପାରିବେ। ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବତେଇଦେବି କେମିତି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିବା ପାଇଁ ଚାହୁଁଥିଲେ। ତେଣୁ ଆମର ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ଅଛି ମୋର। ଆପଣଙ୍କ ପାଖରେ ଯଦି ଥିବ ଭଲ, ନଥିଲେ ମୋତେ କମେଣ୍ଟ କଲେ ମୁଁ ବନେଇଦେବି। ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ନମ୍ବର କର୍ଣ୍ଣରରେ କେମିତି ବାହାରିବ। ତେଣୁ ମୁଁ ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଦବେଇ ଦେଉଛି। ଆମର ଯେଉଁଟା ଅଛି ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଦେଇଦେଲି। ଦେଇଦେଲା ପରେ ସାଇଡ଼୍ରେ ଥିବା ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ଦେଖନ୍ତୁ, କ୍ୟାପଚା କୋଡ଼୍ଟି ସଠିକ୍ ଭାବରେ ସବୁବେଳେ ଭରିବାକୁ ପଡ଼ିବ। ସେଇଟା ଯଦି ଆପଣ ଠିକ୍ସେ ନ ଭରିବେ, ପେଜ୍ଟି ଓପନ୍ ହେବ ନାହିଁ। ସଠିକ୍ ଭରିଲା ପରେ ବି ଗୋଟେ ଗୋଟେ ପେଜ୍ ଓପନ୍ ହୁଏନି। ତା ପାଇଁ ଆଉ ଗୋଟେ ନେକ୍ସଟ ସିଷ୍ଟମ୍ ପ୍ରଣାଳୀ ରହିଛି। ଯଦି ମୁଁ ଚାହୁଁଥିବେ, ନ ହେଉଛି ଆପଣଙ୍କ ବ୍ରାଉଜର୍ ଓପନ୍, କମେଣ୍ଟ କରିବେ, ମୁଁ ବତେଇଦେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆମର କ୍ୟାପଚା କୋଡ଼୍ ଟାଇପ୍ କଲି। କ୍ୟାପଚା କୋଡ଼୍ ଦେଲା ପରେ ମୁଁ ଗେଟ୍ ଡାଟାରେ କ୍ଲିକ୍ କରିବି। କ୍ୟାପଚା କୋଡ଼୍ ମୁଁ ଭରିଦେଲି। କ୍ୟାପଚା କୋଡ଼୍ ଭରିଲା ପରେ ଆପଣଙ୍କର ଯଦି ଗେଟ୍ ଡାଟା ମାରିଲେ ନ ଆସୁଛି, ମୋତେ କମେଣ୍ଟ କରିବେ, ମୁଁ ବନେଇବି ଆଉ ଗୋଟେ ଭିଡ଼ିଓ। ଯଦି ଆସିଯାଉଛି ତାହେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଗେଟ୍ ଡାଟା ମାରିଦେଲି। ଗେଟ୍ ଡାଟାରେ ଦେଖନ୍ତୁ, ଡିଟେଲ୍ସ ଆସିଲା ଆମର registration number, date of registration, KYC update, ସବୁ ଡିଟେଲ୍ସ ଏଠି ବାହାରିବ। Father's name, address, mobile number, ଆପଣ ଯେଉଁଟା ରେଜିଷ୍ଟ୍ରେସନ୍ କରିଥିବେ ସେ ମୋବାଇଲ୍ ନମ୍ବର ବି ବାହାରିବ। ଦେଖନ୍ତୁ, ତଳେ ଅଛି ଇଲିଜିବିଲିଟି ଷ୍ଟାଟସ୍। ଇଲିଜିବିଲିଟି ଷ୍ଟାଟସ୍ରେ ଆମକୁ ଜାଣିବାର ଅଛି। ଇଲିଜିବିଲିଟି ଷ୍ଟାଟସ୍ରେ ଦେଖନ୍ତୁ କ'ଣ ଡିଟେଲ୍ସ ରହିଛି ସବୁ। Land seeding, Aadhaar bank account seeding, eKYC, UKYC କେବେ ହେଇଥିଲା, ସବୁ ଡିଟେଲ୍ସ ଏଇଠି ରହିଛି। ତେଣୁ ଲାଷ୍ଟ ତଳକୁ ଦେଖନ୍ତୁ, ଲାଟେଷ୍ଟ ଇନଫର୍ମେସନ୍ ଯେଉଁଟା ଆମର ଇନଷ୍ଟଲମେଣ୍ଟ କେବେ ଆଇଛି, କ'ଣ ପାଇଁ ଅଟକିଛି, ସବୁ ଡିଟେଲ୍ସ ଏଇଠି ଜାଣିପାରିବେ। ମୁଁ ଦେଖନ୍ତୁ, ଆମର ଗୋଟେ 13 ନମ୍ବର ଇନଷ୍ଟଲମେଣ୍ଟ ଏଠି ଲେଖେଇଛି ପୁରା, କେଉଁ ଡେଟ୍ରେ କ୍ରେଡ଼ିଟ୍ ହେଇଛି ଆକାଉଣ୍ଟରେ, କ'ଣ ଡିଟେଲ୍ସ ସବୁ ଅଛି। ଦେଖିବା ନେକ୍ସଟ କିସ୍ତି କ'ଣ ଆସୁଛି କ'ଣ ନାହିଁ। ମୁଁ ଏଇଠି ମାରିକି ଦେଖାଉଛି। ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ 13 ନମ୍ବରରେ ଆପଣ ସେଠି ଇନଷ୍ଟଲମେଣ୍ଟ 12, 14 ଯାହା ଜାଣିବାକୁ ଚାହୁଁଥିବେ ସେଠି ମାରିପାରିବେ। ଦେଖନ୍ତୁ, ମୁଁ ଗୋଟେ ମାରି ଦେଖାଉଛି। ଆମର 14 ନମ୍ବର ମାରିକି ମୁଁ ଦେଖାଉଛି। ଦେଖନ୍ତୁ, 14 ନମ୍ବର ମୋର ଆସିନାହିଁ। ଦେଖନ୍ତୁ, ଲେଖା ଆସିଲା କ'ଣ, FTO proceed pending ଅଛି, ନୋ ଆସିନାହିଁ। ତେଣୁ ମୁଁ 13 ନମ୍ବର ମୋର ଆସିଯାଇଛି। ସେମିତି ମୁଁ 12 ନମ୍ବର ମୋର ଆସିଥିଲା କି ନାହିଁ, ସେଇଟା ବି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଡିଟେଲ୍ସ କେମିତି ଜାଣିପାରିବେ, ଯେତେ ନମ୍ବର କିସ୍ତି ଆପଣ ଜାଣିବାକୁ ଚାହୁଁଥିଲେ ଅଟକିଛି, ପେଣ୍ଡିଂ ଅଛି, କ'ଣ ପାଇଁ ଆସିନି, ତାର କାରଣ ଏଇଠି ସବୁ ମାରିବେ ଲିଷ୍ଟ ୱାଇଜ୍। 12 ନମ୍ବର ମାରିଲେ ଦେଖନ୍ତୁ, 12 ନମ୍ବର ମୋର କ୍ରେଡ଼ିଟ୍ ହେଇଯାଇଛି। ଡେଟ୍, ଟାଇମ୍, ବ୍ୟାଙ୍କ ସବୁ ଡିଟେଲ୍ସ ଏଠି ଶୋ କରୁଛି। ତେଣୁ ଇନଷ୍ଟଲମେଣ୍ଟ ଯଦି ଡାଉଟ୍ ଥିବ, ଏଇଠି ଦେଖିପାରିବେ ଆପଣଙ୍କର କ'ଣ ଅସୁବିଧା ହେଇଛି। ତାପରେ ଉପରକୁ ଦେଖନ୍ତୁ, ଏଇଠି ରହିଛି ଲ୍ୟାଣ୍ଡ ସିଡ଼ିଂ, ଏଟାରେ ମୋର ହେଇଯାଇଛି ୟେସ୍। Aadhaar bank account seeding yes, KYC yes, ମୋର ସବୁ ହେଇଛି। ଏଇ ତିନିଟି ମ୍ୟାଣ୍ଡେଟରୀ ରହିଛି। ଏଇ ତିନିଟା ଯଦି ଆପଣଙ୍କର ନ ହେଇଥିବ, ତେଣୁ ଆପଣ ପଇସା ଆଗାମୀ କିସ୍ତି ପାଇବେ ନାହିଁ ବା କିଛି ଅସୁବିଧା ହେବ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ମୋର ଏଇଠି ଦେଖନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଏଇଟା ନିହାତି ଜରୁରୀ। ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ନିହାତି ଜରୁରୀ। DBT ମୁଁ ଗୋଟେ ପୁରୁଣା ଭିଡ଼ିଓ ବନେଇଛି, ଦେଖିଦେବେ ଆମ ଚ୍ୟାନେଲରେ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ ଆପଣଙ୍କୁ ଆକାଉଣ୍ଟରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ପଇସା ହିଁ ଆସିବ। ତେଣୁ ତଳେ ଲେଖାଯାଇଛି ଦେଖନ୍ତୁ, "If you have already seed, please click here." ଯଦି ଆପଣ ସିଡ୍ କରିଛନ୍ତି, ଚେକ୍ କରିବେ, ଚେକ୍ ଦ ଷ୍ଟାଟସ୍ ସିଡ଼ିଂର। ଯଦି ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି ବି, ଏଠି ସିଡ଼ିଂର ଷ୍ଟାଟସ୍ ହେଇଛି କି ନାହିଁ ମାରିକି ସେଥିରେ କ୍ଲିକ୍ here ମାରିଲେ ଦେଖନ୍ତୁ ଆମର ପେଜ୍ଟି ଓପନ୍ ହେବ। ଆଧାର ପେଜ୍ଟି ସେଇଟା ରହିବ, ଆଧାର ତରଫରୁ ସେଇଟା ଲିଙ୍କ ରହୁଛି।
ତେଣୁ ଆଧାର ପେଜ୍ଟି ଦେଖନ୍ତୁ, ଆମର ଓପନ୍ ହୋଇଗଲା। ଏଠି ଲଗ୍ଇନ୍ କରିବେ, OTP ଦେଇକି ତ ଦେଖିପାରିବେ ସିଡ଼ିଂ ହେଇଛି କି ନାହିଁ। OTP ଆପଣ ଗୋଟେ KYC ଆପଣଙ୍କୁ ଜାଣିଥିବେ, KYC mandatory. OTP based KYCରେ ତାପରେ ମାରିକି ବି ଆପଣ ଯଦି KYC ଆପଣଙ୍କର ପେଣ୍ଡିଂ ଅଛି, ହେଇନାହିଁ। ତେଣୁ ଦେଖନ୍ତୁ, ଆଧାର ନମ୍ବର ମାରିବେ ଆପଣଙ୍କର ଯେଉଁଟା KYC ବି ମ୍ୟାଣ୍ଡେଟରୀ ଅଛି, ବ୍ୟାଙ୍କ ସିଡ଼ିଂ, ଆମର DB direct benefit transfer ବି ମ୍ୟାଣ୍ଡେଟରୀ, ପ୍ଲସ୍ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ, ଜମି ପଟ୍ଟା ଆଟାଚ୍ କରିବା, ଏ ତିନିଟି ମ୍ୟାଣ୍ଡେଟରୀ। ଏ ତିନିଟା ଯଦି ନ ହେଇଛି, ଆପଣଙ୍କର ପଇସା ଆସିବାର ଚାନ୍ସ ନାହିଁ। ତିନିଟା କରିବା ପାଇଁ ବାଧ୍ୟତା। ଦେଖନ୍ତୁ, OTP based KYCରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କରେଇକି ଆମର ହେଇଛି କି ନାହିଁ। ଏଠି ବି ଆପଣ ଦେଖିପାରିବେ, ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ତଳ ଅଛି ଆପଣଙ୍କର ଦେଖନ୍ତୁ ସର୍ଚ୍ଚ, ସର୍ଚ୍ଚରେ ଆପଣ କ୍ଲିକ୍ କରିବେ, ଏଠି ଜଣାପଡ଼ିଯିବ ଆପଣଙ୍କ OTP verify ହେଇଗଲା ପରେ। ଆମର ଦେଖନ୍ତୁ, eKYC already Don ଲେଖୁଛି, ମାନେ ଅଲରେଡ଼ି ଆମର ଭେରିଫାଏ ହେଇଯାଇଛି। ଆପଣ ଯଦି ନ ହେଇଥିବ, OTP ଦେବେ। ଆଧାର ମୋବାଇଲ ନମ୍ବର ଲିଙ୍କରେ ଯେଉଁ ଯାଇଥିବ ମୋବାଇଲରେ, ସେଇ OTP ଦେଇଦେଲେ ଆପଣଙ୍କର KYC ହେଇଯିବ। ଏତିକି କରିଦେଲେ ଆପଣଙ୍କର ପଇସା 100% ଆସିବ। ତିନିଟି ଷ୍ଟେପ୍ ଯେଉଁଟା କହିଲି, KYC, land ସିଡ଼ିଂ, ଜମି ପଟ୍ଟା ସିଡ଼ିଂ, ଆଉ ଗୋଟେ ରହିଲା ଆପଣ ବ୍ୟାଙ୍କ ଆଧାର ସହିତ ଲିଙ୍କ। ତିନିଟା କରିଦିଅନ୍ତୁ, 100% ପଇସା ଆସିଥିବ। ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସବ୍ସକ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।